ଆଜି ହେଉଛି ବୀଜୟା ଏକାଦଶୀ ବା ପଙ୍କୋଦ୍ଧାର ଏକାଦଶୀ। ହେ ବିଶ୍ୱନାଥ ଶିବ ଶଙ୍କର ଦେବଦେବ, ଗଙ୍ଗାଧର ପ୍ରମଥ ନାୟକ ନନ୍ଦିକେଶ, ବାଣେଶ୍ୱରାନ୍ଧ କରିପୋ ହର ଲୋକନାଥ, ସଂସାର ଦୁଃଖ ଗହନା ଜଗଦୀଶ ରକ୍ଷ। ଶ୍ରୀମନ୍ଦିରର ପଶ୍ଚିମ ଦିଗରେ ଶ୍ରୀ ଲୋକନାଥ ମହାଦେବ ବିଦ୍ୟମାନ। ଏହା ଏକ ପ୍ରାଚୀନ ମନ୍ଦିର। ପୁରାଣ ଓ ଲୋକକଥାରେ ଏହାକୁ ଆଲାବୁକେଶ୍ୱର ନାମରେ ପରିଚିତ। ଆଲାବୁ ଅର୍ଥ ଲାଉ, ତେଣୁ କିଛି ଲୋକଙ୍କ ମତରେ ଏହାକୁ ଲାଉକେଶ୍ୱର ନାମରେ ମଧ୍ୟ ଉପାସନା କରିଥାନ୍ତି। ଏହି ମହାଦେବ ମନ୍ଦିରର ବିଶେଷତ୍ୱ ହେଉଛି ଏଠାରେ ପୂଜିତ ହେଉଥିବା ମୂଳ ଲିଙ୍ଗ ସର୍ବଦା ଝର ଜଳରେ ନିମଗ୍ନ। ବର୍ଷ ତମାମ ଏଠି ଚଳନ୍ତି ଲିଙ୍ଗ ଉପାସନା ହୋଇଥାନ୍ତି। ପ୍ରତିବର୍ଷ ଶିବରାତ୍ରି ପୂର୍ବ ଏକାଦଶୀ ଦିନ ବର୍ଷ ତମାମ ରହୁଥିବା ବେଲପତ୍ର ଓ ଜଳ ଉଛୁଳା ହୋଇଥାଏ। ଏହାକୁ ପଙ୍କୋଦ୍ଧାର ବା ପଙ୍କ ଉଛୁଳା ଏକାଦଶୀ କୁହାଯାଏ। ବର୍ଷ ମଧ୍ୟରେ ଏହି ଦିନ କେବଳ ଶ୍ରୀ ଲୋକନାଥଙ୍କ ମୂଳ ଲିଙ୍ଗ ସ୍ୱରୂପ ଭକ୍ତ ଦର୍ଶନ କରି ନିଜକୁ କୃତାର୍ଥ ମନେ କରିଥାନ୍ତି। ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବଙ୍କୁ ପଞ୍ଚ ପାଣ୍ଡବ ବୋଲି କୁହାଯାଇଥାଏ। ଶ୍ରୀ ଲୋକନାଥଙ୍କୁ ଦ୍ୱିତୀୟ ପାଣ୍ଡବ ଭୀମ ଭାବେ ଗ୍ରହଣ କରାଯାଇଥାଏ। ଏହାଛଡ଼ା ଶ୍ରୀ ଲୋକନାଥ ହେଉଛନ୍ତି ଶ୍ରୀମନ୍ଦିରର ଭଣ୍ଡାର ରକ୍ଷକ। ଏଥିପାଇଁ ସେ ଭଣ୍ଡାର ଲୋକନାଥ ଭାବେ ମଧ୍ୟ ପରିଚିତ। ଶ୍ରୀ ଲୋକନାଥଙ୍କୁ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ତ୍ରୀ ଭାବେ ବିବେଚନା କରାଯାଇଥାଏ। ମନ୍ତ୍ରୀ ପଦେ ଲୋକନାଥ ଦେବ ସଦାନନ୍ଦ, କରନ୍ତି ସକଳ ନିର୍ଭା ସେ ସଭା ସମ୍ପଦ। ଶ୍ରୀ ଲୋକନାଥ ମହାଦେବଙ୍କ ନିକଟରେ ଆଶ୍ରିତ ହେଲେ ଅପୁତ୍ରିକ ପୁତ୍ର ଲାଭ କରିଥାଏ ଏବଂ ରୋଗରେ ବିକଳାଙ୍ଗ ବ୍ୟକ୍ତି ରୋଗମୁକ୍ତ ହୋଇଥାଏ। ଫାଲ୍ଗୁନ କୃଷ୍ଣ ଏକାଦଶୀକୁ ପଙ୍କୋଦ୍ଧାର ଏକାଦଶୀ ବା ବୀଜୟା ଏକାଦଶୀ କୁହାଯାଏ। ଏହି ବୀଜୟା ଏକାଦଶୀ ବ୍ରତ କଲେ ମଣିଷ ଶତ୍ରୁକୁ ବିଜୟ କରିପାରେ। ପୁରାଣ କଥା ଅନୁଯାୟୀ ସୀତା ହରଣ ବେଳେ ରାମଚନ୍ଦ୍ର ବାନର ସେନା ସହ ସମୁଦ୍ରର ଉତ୍ତର ତୀରରେ ପହଞ୍ଚି ରାବଣ ପରି ବଳବାନ ଶତ୍ରୁ ଓ ସାଗରର ଗମ୍ଭୀରତା ନେଇ ଚିନ୍ତିତ ହୋଇପଡ଼ିଥିଲେ। ସମୁଦ୍ରକୁ କିପରି ପାର ହେବେ ବୋଲି ସେଥିଲାଗି ଉପାୟ ଖୋଜିବା ବେଳେ ଜଣେ ମୁନିଙ୍କ ପରାମର୍ଶରେ ଏହି ବୀଜୟା ଏକାଦଶୀ ବ୍ରତ ପାଳନ କଲେ। ବ୍ରତର ପ୍ରଭାବରେ ସେ ସମୁଦ୍ର ପାର ହୋଇ ରାବଣ ବଧ କରିଥିବାର ବିଶ୍ୱାସ ରହିଛି। ପୁରାଣ କଥା। ଯୁଧିଷ୍ଠିର ପଚାରିଲେ, ହେ ବାସୁଦେବ, ଫାଲ୍ଗୁନ ମାସ କୃଷ୍ଣ ପକ୍ଷରେ କେଉଁ ଏକାଦଶୀ ହୁଏ ଏବଂ ଏହି ବ୍ରତର ବିଧି କ'ଣ, କୃପା କରି କୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ଯୁଧିଷ୍ଠିର, ଥରେ ନାରଦ ବ୍ରହ୍ମାଙ୍କୁ ଫାଲ୍ଗୁନ କୃଷ୍ଣ ପକ୍ଷର ବୀଜୟା ଏକାଦଶୀ ବ୍ରତ ଦ୍ୱାରା ହେଉଥିବା ପୁଣ୍ୟ ବିଷୟରେ ପଚାରିବାରୁ ବ୍ରହ୍ମା ଏହି ବ୍ରତର ମାହାତ୍ମ୍ୟ ତଥା ବିଧି ସମ୍ବନ୍ଧରେ ତାଙ୍କୁ ଯାହା କହିଥିଲେ ତାହା ଶୁଣ। ବ୍ରହ୍ମା କହିଲେ, ନାରଦ, ଏ ବ୍ରତ ଅତି ପ୍ରାଚୀନ, ପବିତ୍ର ଏବଂ ପାପନାଶକ। ଏହି ଏକାଦଶୀ ରାଜାମାନଙ୍କୁ ବିଜୟ ପ୍ରଦାନ କରିଥାଏ। ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଯେତେବେଳେ ଲଙ୍କା ଆକ୍ରମଣ କରିବା ପାଇଁ ସମୁଦ୍ର କୂଳରେ ପହଞ୍ଚିଲେ, ସେତେବେଳେ ତାଙ୍କୁ ସମୁଦ୍ର ପାରି ହେବା ପାଇଁ କୌଣସି ଉପାୟ ଦେଖାଯାଉନଥିଲା। ସେ ଲକ୍ଷ୍ମଣଙ୍କୁ ପଚାରିଲେ, ସୁମିତ୍ରା ନନ୍ଦନ, କେଉଁ ଉପାୟରେ ଏହି ସମୁଦ୍ରକୁ ପାରି କରାଯାଇପାରିବ? ଏହା ଅତ୍ୟନ୍ତ ଗଭୀର ଏବଂ ଭୟଙ୍କର ଜଳଜନ୍ତୁରେ ପରିପୂର୍ଣ୍ଣ। ଏହାକୁ ସୁଗମତା ପୂର୍ବକ ପାରି କରାଯାଇ ପାରିଲା ଭଳି ମୋତେ କୌଣସି ସରଳ ଉପାୟ ଦେଖାଯାଉନାହିଁ। ଏହାକୁ ସୁଗମତା ପୂର୍ବକ ପାରି କରାଯାଇ ପାରିଲା ଭଳି ମୋତେ କୌଣସି ସରଳ ଉପାୟ ଦେଖାଯାଉନାହିଁ। ଲକ୍ଷ୍ମଣ କହିଲେ, ହେ ପ୍ରଭୁ, ଆପଣ ହିଁ ଆଦିଦେବ ଏବଂ ପୁରୁଷୋତ୍ତମ ଅଟନ୍ତି। ଆପଣଙ୍କୁ କ'ଣ ଅଛପା ଅଛି? ଏଠାରୁ ଅଧା ଯୋଜନ ଦୂରରେ କୁମାରୀ ଦ୍ୱୀପରେ ବକଦାଲଭ୍ୟ ମୁନି ରହୁଛନ୍ତି। ଆପଣ ସେହି ପ୍ରାଚୀନ ମୁନୀଶ୍ୱରଙ୍କ ପାଖକୁ ଯାଇ ଏହାର ଉପାୟ ପଚାରନ୍ତୁ। ଶ୍ରୀରାମଚନ୍ଦ୍ର ମହାମୁନି ବକଦାଲଭ୍ୟଙ୍କ ଆଶ୍ରମରେ ପହଞ୍ଚିଲେ ଓ ମୁନିଙ୍କୁ ପ୍ରଣାମ କଲେ। ମହର୍ଷି ପ୍ରସନ୍ନ ହୋଇ ଶ୍ରୀରାମଙ୍କ ଆଗମନର କାରଣ ପଚାରିଲେ। ଶ୍ରୀରାମ କହିଲେ, ବ୍ରହ୍ମନ୍, ମୁଁ ଲଙ୍କା ଉପରେ ଆକ୍ରମଣ କରିବାକୁ ନିଜ ସେନା ସହିତ ଏଠାକୁ ଆସିଛି। ମୁନିବର, ଏବେ କିପରି ସମୁଦ୍ର ପାରି ହେବୁ, କୃପା କରି ଏହାର ଉପାୟ କୁହନ୍ତୁ। ବକଦାଲଭ୍ୟ ମୁନି କହିଲେ, ହେ ଶ୍ରୀରାମ, ଫାଲ୍ଗୁନ କୃଷ୍ଣ ପକ୍ଷରେ ଯେଉଁ ବିଜୟ ନାମକ ଏକାଦଶୀ ପଡ଼େ, ଏହାର ବ୍ରତ କଲେ ଆପଣଙ୍କର ବିଜୟ ହେବ। ନିଶ୍ଚିନ୍ତ ଭାବେ ଆପଣ ନିଜର ବାନର ସେନା ସହିତ ସମୁଦ୍ର ପାରି କରିପାରିବେ। ରାଜନ, ଏବେ ଏହି ବ୍ରତର ଫଳଦାୟକ ବିଧି ଶୁଣନ୍ତୁ। ଦଶମୀ ଦିନ ସୁନା, ରୂପା, ତମ୍ବା ଅଥବା ମାଟିର ଗୋଟିଏ କଳସ ସ୍ଥାପନ କରି ତହିଁରେ ଜଳ ପୂର୍ଣ୍ଣ କରି କଅଁଳ ପତ୍ର ରଖନ୍ତୁ। ଏହା ଉପରେ ଭଗବାନ ନାରାୟଣଙ୍କ ସୁବର୍ଣ୍ଣମୟ ବିଗ୍ରହ ସ୍ଥାପନା କରନ୍ତୁ। ତାପରେ ଏକାଦଶୀ ଦିନ ପ୍ରାତଃ ସମୟରେ ସ୍ନାନ କରି କଳସକୁ ପୁନଃ ସ୍ଥାପନ କରନ୍ତୁ। ମାଳା, ଚନ୍ଦନ, ଗୁଆ ତଥା ନଡ଼ିଆ ଆଦି ଦ୍ୱାରା ବିଶେଷ ଭାବରେ ଏହାର ପୂଜନ କରନ୍ତୁ। କଳସ ଉପରେ ସପ୍ତଧାନ ଏବଂ ଯବ ରଖି ଗନ୍ଧ, ଧୂପ, ଦୀପ ଓ ନାନାଦି ନୈବେଦ୍ୟ ଦ୍ୱାରା ପୂଜନ କରନ୍ତୁ। ଅଖଣ୍ଡ ବ୍ରତ ସିଦ୍ଧି ନିମନ୍ତେ ଘିଅର ଦୀପ ଜାଳନ୍ତୁ। ତାପରେ ଦ୍ୱାଦଶୀ ଦିନ ସୂର୍ଯ୍ୟୋଦୟ ପରେ ଏହି କଳସକୁ କୌଣସି ନଦୀ, ଝରଣା କିମ୍ବା ପୋଖରୀ ତଟରେ ସ୍ଥାପନ କରି ଏହାର ପୂଜନ କରନ୍ତୁ ଏବଂ ଦେବ ପ୍ରତିମା ସହିତ ସେହି କଳସକୁ ବେଦଜ୍ଞ ବ୍ରାହ୍ମଣଙ୍କୁ ଦାନ କରନ୍ତୁ। କଳସ ସହିତ ଅନ୍ୟାନ୍ୟ ବଡ଼ ବଡ଼ ଦାନ ମଧ୍ୟ ଦେବା ଉଚିତ। ଶ୍ରୀରାମ, ଆପଣ ନିଜ ସେନାପତିଙ୍କ ସହିତ ଏହି ବିଧିରେ ପ୍ରଯତ୍ନପୂର୍ବକ ବୀଜୟା ଏକାଦଶୀ ବ୍ରତ କରନ୍ତୁ। ଏହାଦ୍ୱାରା ଆପଣଙ୍କର ବିଜୟ ହେବ। ବ୍ରହ୍ମା କହିଲେ, ନାରଦ, ଏହା ଶୁଣି ଶ୍ରୀରାମଚନ୍ଦ୍ର ମୁନିଙ୍କ କହିବା ଅନୁସାରେ ସେହି ସମୟରେ ବୀଜୟା ଏକାଦଶୀ ବ୍ରତ କଲେ। ସେହି ବ୍ରତ କରିବାରୁ ଶ୍ରୀରାମଚନ୍ଦ୍ର ବିଜୟୀ ହେଲେ। ସେ ସଂଗ୍ରାମରେ ରାବଣକୁ ମାରିଲେ ଏବଂ ଲଙ୍କାକୁ ଜୟ କରି ମାତା ସୀତାଙ୍କୁ ଉଦ୍ଧାର କଲେ। ପୁତ୍ର, ଯେଉଁ ମନୁଷ୍ୟ ଉକ୍ତ ବିଧି ମତେ ବ୍ରତ କରନ୍ତି, ସେମାନଙ୍କୁ ଇହଲୋକରେ ବିଜୟ ପ୍ରାପ୍ତ ହୁଏ ଓ ସେମାନଙ୍କର ପରଲୋକ ମଧ୍ୟ ସୁରକ୍ଷିତ ରହେ। ଭଗବାନ ଶ୍ରୀକୃଷ୍ଣ କହିଲେ, ଯୁଦ୍ଧର ଏହି କାରଣରୁ ବୀଜୟା ଏକାଦଶୀ ବ୍ରତ କରିବା ଉଚିତ। ଏହି ପ୍ରସଙ୍ଗକୁ ପଢ଼ିବା ବା ଶୁଣିବା ଦ୍ୱାରା ବାଜପେୟ ଯଜ୍ଞର ଫଳ ମିଳିଥାଏ। ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।